ମାଲକାନଗିରିରେ ବନ୍ୟା ସ୍ଥିତି। ଲଗାଣ ବର୍ଷାରେ ବେହାଲ ସମଗ୍ର ଜିଲ୍ଲା। ମାଲକାନଗିରି ଚିତ୍ରକୋଣ୍ଡାରେ ସର୍ବାଧିକ 199 ମିଲିମିଟର ବର୍ଷା ହୋଇଛି। ସେହିପରି କୋରକୁଣ୍ଡାରେ 185 ମିଲିମିଟର, ମାଲକାନଗିରିରେ 183 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାଲକାନଗିରିଠାରୁ ବାଲିମେଳାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର MV 37 ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ବହୁଥିବା ବେଳେ ପୋଟେରୁ ପୋଲ ଉପରେ 3 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। କାଙ୍କୁରକୋଣ୍ଡା ପୋଲ ଉପରେ 5 ଫୁଟ ଉଚ୍ଚତାରେ ପାଣି ବହୁଛି। ଫଳରେ 326 ନମ୍ବର ଜାତୀୟ ରାଜପଥ ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହା ଆମର ଯୋଡ଼ି ହେଉଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି, କେଉଁ ଅଞ୍ଚଳରେ ଏବଂ ସେଠି ଦୃଶ୍ୟ କ'ଣ ଦେଖିବାକୁ ଚାହିଁବେ, ସ୍ଥିତି କ'ଣ ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ଦେଖନ୍ତୁ, ବର୍ଷା ଲଗାତାର ଭାବରେ ଜାରି ରହିଛି। ବର୍ତ୍ତମାନ ଯଦି ବର୍ଷାଟା କିଛିଟା ଥମିଛି, କିନ୍ତୁ ପାଣି ଥମିବାର ନାଁ ଧରୁନାହିଁ। ପଟିରୁ ପୋଲ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ 4 ଫୁଟର ପାଣି ଯେଉଁ ପ୍ରବାହିତ ହେଉଛି, ତା ସହିତ କାଙ୍କରକୋଣ୍ଡାରେ 5 ଫୁଟର ପାଣି ପ୍ରବାହିତ ହେଉଛି। ତାରଲାକୋଟ ପୋଲ ଉପରେ ମଧ୍ୟ ଯେଉଁ 5 ଫୁଟର ପାଣି ପ୍ରବାହିତ ହେଉଛି, ତା ସହିତ ଯେଉଁ କାଲିମେଳାର MV 96 ଏବଂ କନ୍ୟାଶ୍ରମ ସେଠାରେ ମଧ୍ୟ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ସବୁଠି ପୋଲ ଉପରେ ତ ପାଣି ପ୍ରବାହିତ ହେଉଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଦେଖନ୍ତୁ 326 ନମ୍ବର ଯେଉଁ ଜାତୀୟ ରାଜପଥ ରହିଛି, ସେ ରାଜପଥ ଉପରେ ଶହ ଶହ ଯାନବାହନ ବର୍ତ୍ତମାନ ଅଟକି ରହିଛି। ଗତକାଲି ରାତି 8ଟା ଠାରୁ ଯେଉଁ ଲାଇନ୍ ଲାଗିଛି ଗାଡ଼ିର, ଏବଂ ବର୍ତ୍ତମାନ ଏହି ସଂଖ୍ୟା ପାଖାପାଖି ଯାହା ପ୍ରଶାସନ ତରଫରୁ କୁହାଯାଉଛି 200ରୁ ଅଧିକ ଟ୍ରକ୍ ବର୍ତ୍ତମାନ ଯେଉଁ ପାଖାପାଖି ଯେଉଁ ଲାଇନ୍ ଲାଗିଛି ଏବଂ ସେ ଟ୍ରକ୍ ଗୁଡ଼ିକ ଗତକାଲି ରାତିରୁ ଅଟକି ରହିଛି। ଏଗୁଡ଼ିକ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଯିବାର ଥିଲା, କିନ୍ତୁ ଯେଉଁ ପୋଲ ଉପରେ ପାଣି ଚାଲିଥିବା ହେତୁ ସେଗୁଡ଼ିକ ବର୍ତ୍ତମାନ ଯେଉଁ ଯାତାୟାତ କରିପାରୁନାହିଁ। କିନ୍ତୁ ଦେଖନ୍ତୁ ଯେଉଁ ପାଣି ଯେଉଁ କ୍ରମଶଃ ଯେଉଁ ବୃଦ୍ଧି ପାଉଛି, ପଟିରୁ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛୁ ଦେଖନ୍ତୁ, ଏ ଦେଖିବାକୁ ଚାହିଁବି, ଏ ହେଉଛି MV 41 ଗାଁର ଦୃଶ୍ୟ। ଦେଖନ୍ତୁ, ଗାଁ ପାଖରେ ଆମେ ବର୍ତ୍ତମାନ ଅଛୁ ଏବଂ ଯେଉଁ ପଟିରୁ ନଦୀର ଯେଉଁ ରିଭର୍ସ ୱାଟର ରହିଛି, ସେ ୱାଟର ବର୍ତ୍ତମାନ ଗାଁ ଭିତରେ ପ୍ରବେଶ କରିବା ଆରମ୍ଭ କଲାଣି। ଏବଂ ଯେଉଁ ଦେଖନ୍ତୁ ଚାଷ ଜମି ରହିଥିଲା, ପାଖାପାଖି 100 ଏକରରୁ ଉର୍ଦ୍ଧ୍ୱ ଯେଉଁ ଚାଷ ଜମି ରହିଥିଲା, ସେସବୁ ବର୍ତ୍ତମାନ ପୁରା ଜଳମଗ୍ନ ହେଇ ରହିଛି। ଏ ଚାଷ ଜମି ଉପରେ ମଧ୍ୟ ଯାହା ଆମେ ଦେଖୁଛୁ ବର୍ତ୍ତମାନ 3ରୁ 4 ଫୁଟ ପର୍ଯ୍ୟନ୍ତ ଯେଉଁ ବନ୍ୟା ଜଳ ରହିଛି। ଦେଖନ୍ତୁ, ଲୋକଙ୍କ ଘର ପାଖାପାଖି ମଧ୍ୟ ପାଣି ମାଡ଼ି ଆସିଲାଣି ଏବଂ ଏପରି ଯଦି ବର୍ଷାର ସ୍ଥିତି ଆହୁରି ଦିନେ ଦୁଇ ଦିନ ଲାଗି ରହେ, ତାହେଲେ ଏଇ ଯେଉଁ ପଟିରୁ ଅଞ୍ଚଳର ସମସ୍ତ ଗାଁ ଗଣ୍ଡା ରହିଛି, ସେସବୁ ଗାଁ ଭିତରେ ପାଣି ପଶିବ ଏବଂ ଏଠାରେ ଯେଉଁ ଭୟଙ୍କର ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଏଥିରେ ଦ୍ୱିମତ ନାହିଁ ପ୍ରିୟଙ୍କା।
ବିଲକୁଲ, ବନ୍ୟା ସ୍ଥିତି ସୃଷ୍ଟି ହେବାର ମଧ୍ୟ ଗୋଟେ ପ୍ରକାର ଆଶଙ୍କା ଦେଖାଦେଉଛି, ଯେଭଳି ଆପଣ ସୂଚନା ଦେଉଛନ୍ତି ରଞ୍ଜିତ। କିନ୍ତୁ ଯେଉଁ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ବହୁ ଅଞ୍ଚଳ ଜଳବନ୍ଦୀ ହୋଇଥିବା କଥା ଯାହା କୁହାଯାଉଛି, ସୂଚନା ସାମ୍ନାକୁ ଆସୁଛି, ସେଇ ଅଞ୍ଚଳଗୁଡ଼ିକରେ ଲୋକଙ୍କ ନିକଟରେ ରିଲିଫ କଥା କୁହନ୍ତୁ କିମ୍ବା ସେମାନଙ୍କୁ ସାହାଯ୍ୟ ସହଯୋଗ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବେ ପଦକ୍ଷେପ ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, କିଛି ସମୟ ତଳେ ଯେଉଁ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ମାଲକାନଗିରିର ତ୍ରିନାଥ ମାଝୀ, ସେ ମଧ୍ୟ ଆସିଥିଲେ ପଟେଲକୁ, ଯେଉଁଠାରେ ଯେଉଁ ପାଣି ଯେଉଁ ଓଭରଫ୍ଲୋ ହେଉଛି ସେଠାରେ ସେ ରହିକି ସ୍ଥିତି ଅନୁଧ୍ୟାନ କରିଥିଲେ। ତା ସହିତ ଯେଉଁ ବିଭିନ୍ନ ଏ ଅଞ୍ଚଳର ଯେଉଁ ସରପଞ୍ଚ ରହିଛନ୍ତି, ଯେଉଁ ପିଓ ମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଯେଉଁ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଦେଖନ୍ତୁ ଯେଉଁ ରିଲିଫ ସାମଗ୍ରୀ ରହିଛି, ସେଗୁଡ଼ିକ କେମିତି ଯେଉଁ ରିଲିଫ ସାମଗ୍ରୀ ଗୁଡ଼ିକ ବନ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଯିବ ସେ ନେଇ ମଧ୍ୟ ସେ ଆଲୋଚନା କରିଛନ୍ତି ଏବଂ ପହଞ୍ଚିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯେହେତୁ ଦେଖନ୍ତୁ ବର୍ଷାର ସ୍ଥିତି ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗର ସୂଚନା ଅନୁସାରେ କୁହାଯାଉଛି। ଏବଂ ଯେଉଁ ପଟିରେ ମଧ୍ୟ ପାଣି ସ୍ତର ଯେଉଁ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି, ତାହାକୁ ଦେଖି ଏଠାରେ ଯେଉଁ ତଳିଆ ଅଞ୍ଚଳର ଯେଉଁ ଲୋକ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଉଠିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଯେଉଁ ବନ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସଜାଗ ରଖାଯାଇଛି।
ବିଲକୁଲ, ଇଏ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯେହେତୁ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ପ୍ରବଳ ବର୍ଷା ହେଉଛି, ହାଲ ମଧ୍ୟ ଗୋଟେ ପ୍ରକାର ବେହାଲ ହୋଇଗଲାଣି ମାଲକାନଗିରି ଜିଲ୍ଲାର, ତେଣୁ ଜିଲ୍ଲା ପ୍ରଶାସନ ଆଲର୍ଟ ମୋଡରେ ରହିଛନ୍ତି। ରଞ୍ଜିତ ଶାହ ମାଲକାନଗିରି ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।